କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲେ ବିଭିନ୍ନ କୃଷକ ସଂଗଠନ। ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଏବଂ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 4 ମାସ ଧରି ଦିଲ୍ଲୀ ସୀମାରେ ବିଭିନ୍ନ କୃଷକ ସଂଗଠନ ଆନ୍ଦୋଳନ ଚଳାଇ ଆସିଛନ୍ତି। ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗର ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି। ସେପଟେ ଗ୍ରୀଷ୍ମ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥିବାକୁ ଚାଷୀମାନେ ସଡ଼କ ଉପରେ ପକ୍କା ଘର ନିର୍ମାଣ କରିବା ଆରମ୍ଭ କରିଛନ୍ତି।